ଅପରାଧୀଙ୍କୁ ଦେଖି ପୋଲିସ ଛାନିଆ। କିଏ ଦେଉଛି ଅପରାଧୀଙ୍କୁ ସୁରକ୍ଷା? ଛକ ବଜାରରେ ଲାଗୁଛି ଅପରାଧୀଙ୍କ ବଡ଼ ବଡ଼ ହୋର୍ଡିଂ। ସୋସିଆଲ ମିଡିଆରେ ବୁଲୁଛି ନେତା ମନ୍ତ୍ରୀଙ୍କ ସାଙ୍ଗରେ ଅପରାଧୀଙ୍କ ଫଟୋ। ଫଟୋକୁ ଦେଖିବା ପରେ କମିଶନରେଟ ପୋଲିସ ନିରୁପାୟ। ନେତାଙ୍କ ନାଁରେ ପୋଲିସକୁ ଧମକାଉଛନ୍ତି ଅପରାଧୀ। ରାଜଧାନୀରେ ରାଜନେତାଙ୍କ ନାଁ ନେଇ ଅପରାଧୀମାନେ ପୋଲିସକୁ ଧମକାଉଥିବା ପ୍ରସଙ୍ଗ ଏବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଅପରାଧ ଘଟାଉଥିବା ବେଳେ ନିରୁପାୟ ହୋଇଛି କମିଶନରେଟ ପୋଲିସ। ସୁନ୍ଦରପଦା ବୋମା ବିସ୍ଫୋରଣ ପରେ ସହର ଏକ ପ୍ରକାର ଅପରାଧୀଙ୍କ ସାମ୍ରାଜ୍ୟ ପାଲଟିଥିବା ଭଳି କଥା ସାମ୍ନାକୁ ଆସୁଛି ଏବଂ ଆଇନ ଶୃଙ୍ଖଳାର ଫୁଙ୍ଗୁଳା ଚିତ୍ର ପଦାରେ ପଡ଼ିଛି। କୁଖ୍ୟାତ ଅପରାଧୀ ମୁଫି ନାଁରେ ରହିଛି ମାଳ ମାଳ ଅପରାଧିକ ମାମଲା। ମୁଫିର ଘର ବୋଲଗଡ଼ ଇଚ୍ଛାପୁର ଅଞ୍ଚଳରେ ହୋଇଥିବା ବେଳେ ରାଜଧାନୀରେ ବିସ୍ତାର କରିବାରେ ସଫଳ ହୋଇଥିଲା ଅପରାଧର ସାମ୍ରାଜ୍ୟ। ନୟାପଲ୍ଲୀ ଅଞ୍ଚଳରେ ଖଟି ଜମାଇ ଜୟଦେବ ବିହାରରୁ କରୁଥିଲା ଗ୍ୟାଙ୍ଗ ଅପରେଟ୍ ଏବଂ ରାଜଧାନୀର ବିଭିନ୍ନ ଛକରେ ମୁଫି ନିଜ ଅପରାଧୀ ଗୋଷ୍ଠୀଙ୍କ ଫଟୋ ଥିବା ହୋର୍ଡିଂ ବି ମାରୁଥିଲା। ଓଡ଼ିଶା ଯୁବ ସଂଘ ନାଁରେ ସେ ସଂଗଠନ ଗଢ଼ିଥିଲା। ଜୟଦେବ ବିହାରରୁ ମେଫେୟାର ଛକ ମଝିରେ ଥିବା ସରକାରୀ ଜମିକୁ ଜବରଦଖଲ କରି ସେ ସଂଗଠନର କାର୍ଯ୍ୟାଳୟ ଖୋଲିଥିଲା, ଯେଉଁଥିରେ ଶତାଧିକ ଅପରାଧୀ ଯୋଡ଼ି ହୋଇଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କରିଲା ଭଳି କଥା ହେଉଛି, ଶୁଣିବାକୁ ମିଳେ ମୁଫିର ଖଟିରେ କିଛି ନ୍ୟସ୍ତ ସ୍ୱାର୍ଥ ପୋଲିସ କର୍ମଚାରୀ ମଧ୍ୟ ସାମିଲ ଥିଲେ ଆଉ ବିବାଦୀୟ ଜମିକୁ ଦଖଲ ଦେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଅଭିଯୁକ୍ତ ମୁଫିର କାର୍ଯ୍ୟାଳୟ ପାଖ ଦେଇ ଯିବା ଆସିବାକୁ ଲୋକମାନେ ଭୟଭୀତ କରୁଥିଲେ। ଏମିତିକି ଅନେକ ସମୟରେ କିଛି ମହିଳାଙ୍କୁ ଏମାନେ ଦୁର୍ବ୍ୟବହାର କରୁଥିବା ଶୁଣିବାକୁ ମିଳେ। କିନ୍ତୁ ଏହି ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କାଳେ ଚୁପ୍ ରହୁଥିଲା। କିଛି ଦିନ ତଳେ କିଛି ସ୍ଥାନୀୟ ଲୋକେ ଏହାକୁ ନେଇ କମିଶନରେଟ ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ସାମ୍ନାରେ ଫେରାଦ ହୋଇଥିଲେ ଏବଂ ସେମାନଙ୍କ ନାମକୁ ଗୋପନ ରଖି ମୁଫି ସଂଗଠନ ବିରୋଧରେ ଆକ୍ସନ ନେବାକୁ ଗୁହାରି କରିଥିଲେ। ହେଲେ ଆକ୍ସନ ନେବା ତ ଦୂରର କଥା, ଅଭିଯୋଗ ଆଣିଥିବା ସ୍ଥାନୀୟ ଲୋକଙ୍କ ପରିଚୟ ପୋଲିସ ସେମାନଙ୍କୁ ଦେଇଦେଲା, ଯାହାଫଳରେ ସେମାନେ ମୁଫି ଗୋଷ୍ଠୀର ଟାର୍ଗେଟକୁ ଆସିଥିଲେ। ହେଲେ ଏବେ ମୁଫିର ସାମ୍ରାଜ୍ୟ ପଛରେ କାହା କାହା ହାତ ଥିବା ନେଇ ଖୋଲତାଡ଼ ହେଉଥିବା ବେଳେ ଖଟିରୁ ହୋର୍ଡିଂକୁ ହଟାଯାଇଛି ଆଉ ସହଯୋଗୀମାନେ ମଧ୍ୟ ସୋସିଆଲ ମିଡିଆରୁ ସମସ୍ତ ଫଟୋକୁ ଡିଲିଟ୍ କରିଥିବା ଜଣାପଡ଼ିଛି। ତେବେ ଘଟଣା ପଦାକୁ ଆସିବା ପରେ ପୋଲିସ ଏବେ ତତ୍ପରତା ଦେଖାଇଛି। ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଆଗରୁ କାହିଁକି ଏଭଳି ମାଳ ମାଳ ଅଭିଯୋଗ ଥିବା ସତ୍ତ୍ୱେ ତାକୁ ଗିରଫ କରିନଥିଲା କମିଶନରେଟ ପୋଲିସ? ଲୋକଙ୍କ ସରକାରଙ୍କୁ ବଦନାମ କରିବାକୁ କିଏ କରୁଛି ଷଡ଼ଯନ୍ତ୍ର? କିଏ ପଛରେ ରହି ଦେଉଥିଲା ମୁଫିକୁ ସୁରକ୍ଷା? Bureau report, Reporters Today.